କରୋନା ପାଇଁ ଧର୍ମାନୁଷ୍ଠାନଗୁଡ଼ିକୁ ବନ୍ଦ ଥିବାବେଳେ ଆଜି ହାଇକୋର୍ଟ ଏନେଇ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ଆଜି ହାଇକୋର୍ଟରେ ରାଜ୍ୟର ଧର୍ମାନୁଷ୍ଠାନ ଖୋଲିବା ନେଇ ହେଉଥିବା ଦୁଇଟି ମାମଲା ଉପରେ ହାଇକୋର୍ଟ ଶୁଣାଣି କରିଥିଲେ। ବଡ଼ କଥା ହେଉଛି କି ଯେତେବେଳେ ଦୀର୍ଘ 4.5 ମାସ ହେଲା ଓଡ଼ିଶାରେ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି, କିନ୍ତୁ ଯେଉଁଭଳି ଭାବରେ ଅନଲକ୍ ଫେଜ୍ 2ରେ ଧୀରେ ଧୀରେ ମନ୍ଦିର ଖୋଲିବା ଆରମ୍ଭ କରିଛି ସାରା ଦେଶରେ, କିନ୍ତୁ ଏହାର ଭିତରେ ଯେହେତୁ ଓଡ଼ିଶାରେ ମନ୍ଦିରଗୁଡ଼ିକ ବନ୍ଦ ରହିଛି, ତେବେ କରୋନା ପାଇଁ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ଥିବାବେଳେ ହାଇକୋର୍ଟ ଏନେଇ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ତେବେ ଆଜି ହାଇକୋର୍ଟରେ ରାଜ୍ୟର ଧର୍ମାନୁଷ୍ଠାନ ଖୋଲିବା ନେଇ ହେଉଥିବା ଦୁଇଟି ମାମଲା ଉପରେ ହାଇକୋର୍ଟ ଶୁଣାଣି କରିଥିଲେ। ଓଡ଼ିଶାରେ ମନ୍ଦିର ଖୋଲିବ କି ନାହିଁ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ସାରା ଦେଶରେ ମନ୍ଦିର ଖୋଲି ସାରିଛି, କେବଳ ଓଡ଼ିଶାରେ ମନ୍ଦିର ଖୋଲିବା ବାକି ରହିଛି। କାରଣ ଆମେ ଜାଣିଛେ କି କରୋନା ହେବା ଦିନଠୁ ପାଖାପାଖି 4.5 ମାସ ହେଲାଣି ଓଡ଼ିଶାରେ ମନ୍ଦିରଗୁଡ଼ିକରେ ଏକ ପ୍ରକାର ଯେଉଁ ଭକ୍ତ ରହୁଛନ୍ତି, ଶ୍ରଦ୍ଧାଳୁ ରହୁଛନ୍ତି, ସେମାନେ ଯିବା ବନ୍ଦ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ଭଗବାନ ଜଡ଼ିତ, ମନ୍ଦିର ଜଡ଼ିତ, ଏତେ ଦିନ ମନ୍ଦିରକୁ ବନ୍ଦ ରଖିବା କେତେ ଯୁକ୍ତିଯୁକ୍ତ ଏବଂ ଏନେଇ ଆଜି ହାଇକୋର୍ଟରେ କ'ଣ ଶୁଣାଣି କରାଯାଇଛି?
ନିହାତି ସୌମ୍ୟା, ଦେଖନ୍ତୁ, ମନ୍ଦିର ଖୋଲାଯିବ କି ନାହିଁ ଏ ପ୍ରଶ୍ନ ବର୍ତ୍ତମାନ ହାଇକୋର୍ଟକୁ ଆସିଛି ଏବଂ ହାଇକୋର୍ଟରେ ଯୋଉ ଦୁଇଟି ମାମଲା ହୋଇଥିଲା, ଗୋଟିଏ ମନ୍ଦିର ଖୋଲାଯିବ କି ନ ଖୋଲାଯିବ ଏବଂ ଅନ୍ୟଟି ହେଉଛି ରାଜ୍ୟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲାଯାଉ ଲକଡାଉନ ସମୟରେ, କାହିଁକିନା ଯଦି ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ଖୋଲାଯାଇ ପାରୁଛି କଟକଣା ଭିତରେ, ତେବେ କୋଭିଡ ନିୟମକୁ ମାନି ଏସବୁ ଗୁଡ଼ିକ ମଧ୍ୟ ଖୋଲାଯାଉ ବୋଲି ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତେବେ ଏଇ ଜନସ୍ୱାର୍ଥ ମାମଲାର ବିଚାର କଲାବେଳେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଏହି ମାମଲାର ବିଚାର ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ହାଇକୋର୍ଟ କହିଛନ୍ତି, 30 ଜୁଲାଇ 2020ରେ ଦେଓଗଡ଼ର ବୈଦ୍ୟନାଥ ମନ୍ଦିର ଖୋଲିବା ପାଇଁ ଯୋଉ ମାମଲା ସୁପ୍ରିମକୋର୍ଟ ହେଇଥିଲା ଏବଂ ସୁପ୍ରିମକୋର୍ଟ ମନ୍ଦିର ଖୋଲିବା ପାଇଁ ଯୋଉ ନିର୍ଦ୍ଦେଶ ହେଇଥିଲା, ସେଇ ନିର୍ଦ୍ଦେଶ, ସେଇ ଅର୍ଡରକୁ ରାଜ୍ୟ ସରକାର ଥରେ ଭଲ ଭାବେ ଦେଖନ୍ତୁ ଏବଂ ତାକୁ ନଜରରେ ରଖି କିଭଳି ରାଜ୍ୟରେ ଯୋଉ ଅଞ୍ଚଳ କଣ୍ଟେନମେଣ୍ଟ ମୁକ୍ତ, କଣ୍ଟେନମେଣ୍ଟ ନାହିଁ, ସେ ଅଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳରେ କିଭଳି ମନ୍ଦିର କିମ୍ବା ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲାଯାଇ ପାରିବ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଗୋଟିଏ ପଟେ ହାଇକୋର୍ଟଙ୍କର ଏଇ ଯୋଉ ନିର୍ଦ୍ଦେଶ ରହିଛି, ଏ ନିର୍ଦ୍ଦେଶରେ ଗୋଟିଏ କଥା ସ୍ପଷ୍ଟ କି ହାଇକୋର୍ଟ ମଧ୍ୟ ଦର୍ଶାଇଛନ୍ତି କି ରାଜ୍ୟରେ ଯଦି ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଖୋଲାଯାଇ ପାରୁଛି, ବ୍ୟବସାୟିକ ଅନୁଷ୍ଠାନ କିମ୍ବା ଅନ୍ୟାନ୍ୟ କୌଣସି ଦୋକାନ ବଜାର ଖୋଲାଯାଇ ପାରୁଛି, ତେବେ କାହିଁକି ଧର୍ମାନୁଷ୍ଠାନ ଗୁଡ଼ିକ କୋଭିଡ ନିୟମକୁ ମାନି ଖୋଲାଯାଇ ପାରିବ ନାହିଁ? ଅନ୍ୟପଟେ ଯେତେବେଳେ ଶ୍ରୀମନ୍ଦିର କଥା ଉଠିଥିଲା କି ଶ୍ରୀମନ୍ଦିର ହଉଛି ଓଡିଆଙ୍କ ଭାବାବେଗ, ତେଣୁ ଏଠାରେ ମଧ୍ୟ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉ କୋଭିଡ ସମୟରେ। ତେଣୁ ହାଇକୋର୍ଟ ମଧ୍ୟ କହିଛନ୍ତି କି ଶ୍ରୀମନ୍ଦିର କଥା ମଧ୍ୟ ସରକାର କନସିଡର କରନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ବ୍ୟବସ୍ଥା କରନ୍ତୁ କିଭଳି ଭାବେ କୋଭିଡ ନିୟମ ସହିତ ମଧ୍ୟ ସାଧାରଣ ଲୋକ କିମ୍ବା ଅଳ୍ପ ଲୋକରେ ଦର୍ଶନ କାର୍ଯ୍ୟ ହୋଇପାରିବ। ତେବେ ସୌମ୍ୟା, ଗୋଟେ କଥା ଉଲ୍ଲେଖ କରିବା ଚାହିଁବି କି ପୂର୍ବରୁ ଉଜ୍ଜୟିନୀ ମନ୍ଦିର ମଧ୍ୟ ଖୋଲାଯାଇଥିଲା, ସେଠାରେ ମଧ୍ୟ କିଛି ନିୟମ କରାଯାଇଥିଲା, ଅଳ୍ପ ଲୋକରେ କିଭଳି ଦର୍ଶନ କରାଯାଇପାରିବ। ପରବର୍ତ୍ତୀ ସମୟରେ ଦେଓଗଡ଼ର ବୈଦ୍ୟନାଥ ମନ୍ଦିର, ତେଣୁ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ କିମ୍ବା ବିଭିନ୍ନ ବଡ ବଡ ମନ୍ଦିର ରହିଛି ଯୋଉଗୁଡ଼ିକ ଖୋଲାଯାଉଛି ଏବଂ ଅଳ୍ପ ସଂଖ୍ୟକ ଭକ୍ତଙ୍କ ଭିତରେ ଦର୍ଶନ ବ୍ୟବସ୍ଥା ମଧ୍ୟ ଜାରି ରହିଛି। ତେଣୁ ବର୍ତ୍ତମାନ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାର ବର୍ତ୍ତମାନ କଣ ଉତ୍ତର ରଖୁଛନ୍ତି କିମ୍ବା ରାଜ୍ୟ ସରକାର କଣ ବିଚାର କରୁଛନ୍ତି, ତା ଉପରେ ସମସ୍ତ ନଜର ରହିବ। ତେବେ 30 ଜୁଲାଇ 2020ରେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ଦେଓଗଡ଼ ବୈଦ୍ୟନାଥ ମନ୍ଦିର ଖୋଲିବା ନେଇ, ସେ ସବୁରେ କଣ ବ୍ୟବସ୍ଥା ରହିଛି, କେଉଁ କେଉଁ ବ୍ୟବସ୍ଥା ଦେଓଗଡ଼ ବୈଦ୍ୟନାଥ ମନ୍ଦିରରେ ପାଳନ କରାଯାଉଛି କିମ୍ବା ଉଜ୍ଜୟିନୀ ମନ୍ଦିରରେ ପାଳନ କରାଯାଉଛି, ସେଇ ସବୁ ନିୟମ ରାଜ୍ୟରେ ଯୋଉ ସବୁ ଧର୍ମାନୁଷ୍ଠାନ ଗୁଡ଼ିକ ଅଛି ସେଠାରେ ପାଳନ କରାଯାଇ ପାରିବ କି ନାହିଁ, କେବଳ ମନ୍ଦିର ନା ଅନ୍ୟାନ୍ୟ କୌଣସି ଧର୍ମାନୁଷ୍ଠାନ କିମ୍ବା ଧର୍ମାନୁଷ୍ଠାନ ଗୁଡ଼ିକରେ ଯଦି କୋଭିଡ ନିୟମ ପାଳନ ସହିତ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳେ, ତେବେ ପରବର୍ତ୍ତୀ ସମୟ ଅନ୍ୟମାନେ ଏ ନେଇ ପ୍ରଶ୍ନ ଉଠାଇବେ କି ନାହିଁ, ଏଭଳି ବିଭିନ୍ନ ପ୍ରଶ୍ନ ରହିଛି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ 30 ଜୁଲାଇ 2020 ଯୋଉ ଅର୍ଡରଟି ହେଇଛି ସୁପ୍ରିମକୋର୍ଟ, ତା ଉପରେ ନଜର ଦେବେ। ଏଥିସହିତ ଯେଉଁ ଧର୍ମାନୁଷ୍ଠାନ ଖୋଲାଯିବ ଏବଂ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଅଞ୍ଚଳ ରହିଛି ସେଠାରେ ଖୋଲାଯିବା ଠିକ ରହିବ କି ନାହିଁ, କିମ୍ବା ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ରହିଛି ସେଗୁଡ଼ିକ ସେଠାରେ ମଧ୍ୟ ଖୋଲାଯିବ କି ନାହିଁ, ତେଣୁ ଏଭଳି ବିଭିନ୍ନ ପ୍ରଶ୍ନ ରହିଛି। ତେବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଏହା ଉପରେ କଣ ଆଲୋଚନା କରୁଛନ୍ତି ତା ପରବର୍ତ୍ତୀ ସମୟ ନଜର ରହିବ। ତେବେ ସୌମ୍ୟା, ଉଲ୍ଲେଖ କରିବା ଚାହିଁବି, କେବଳ ହାଇକୋର୍ଟରେ ଦୁଇ ଦୁଇଟି ମାମଲା, ଜନସ୍ୱାର୍ଥ ମାମଲା ମନ୍ଦିର ଖୋଲାଯିବ ନ ଖୋଲାଯିବ ନେଇ, ବରଂ ରାଜ୍ୟରେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ପୂର୍ବରୁ ମଧ୍ୟ ବିଭିନ୍ନ ରାଜନେତା ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛନ୍ତି। ନିକଟରେ
ନିହାତି ପୂର୍ବରୁ ମଧ୍ୟ ବିଭିନ୍ନ ରାଜନେତା ଏହାରି ଉପରେ ପ୍ରଶ୍ନ ଉଠାଇଥିଲେ, କାରଣ ଦୀର୍ଘ 4.5 ମାସ, 4 ମାସ ହେଲାଣି ମନ୍ଦିରଗୁଡ଼ିକ ବନ୍ଦ ରହିଛି। ତେବେ ବଡ଼ କଥା ହେଉଛି କି ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ଜଡ଼ିତ ହେଉଛନ୍ତି ଭଗବାନ ଏବଂ ଯେହେତୁ ବର୍ତ୍ତମାନ ସମୟରେ ଅନ୍ୟ ଯଦି ଆମେ ଦେଖିବା ଦୋକାନ ବଜାର କିମ୍ବା ସପିଂ ମଲ୍ ଗୁଡ଼ିକ ଖୋଲି ସାରିଛି ଏବଂ କୋଭିଡ ନିୟମକୁ ପାଳନ କରାଯାଇ ଏଠି ଲୋକମାନେ ଯାତାୟାତ କରୁଛନ୍ତି, ଯିବା ଆସିବା କରୁଛନ୍ତି, ଗ୍ରାହକମାନେ ପହଞ୍ଚୁଛନ୍ତି, ତ ଏହାରି ଭିତରେ ମନ୍ଦିର ଖୋଲିବାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଜି ହାଇକୋର୍ଟରେ ରାଜ୍ୟର ଧର୍ମାନୁଷ୍ଠାନ ଖୋଲିବା ନେଇ ହେଉଥିବା ଦୁଇଟି ମାମଲା ଉପରେ ହାଇକୋର୍ଟ ଶୁଣାଣି କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।